ହେ ଗାଇସ୍, ମୁଁ ମିଲନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ୍ସ ୱାର୍ଲଡ଼କୁ। ଆଜି ମଙ୍ଗଳବାର, ତ ଆମେ ତାରିଣୀ ମନ୍ଦିର ଆସିଛୁ। ବହୁତ ସୁନ୍ଦର ମନ୍ଦିର, ସେଥିପାଇଁ ମୁଁ ଆଜି ପୁରା ଆପଣଙ୍କୁ ସେୟାର କରିବି ମନ୍ଦିର ଯେଉଁ ଆସିଛୁ। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଅଛି ତାରିଣୀ ମନ୍ଦିରଟା। ଭିତରେ ଅଛନ୍ତି ମା। ମଙ୍ଗଳବାର ଆମ ଘରେ ପୂଜା ହୁଏ, ତ ସେଥିପାଇଁ ମୁଁ ଦର୍ଶନ କରିବାକୁ ଆଜି ପଳେଇ ଆସିଲି। ଏଠି ପାହାଡ଼ ଉପରେ ଆହୁରି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ସେଠିକୁ ବି ଆମେ ଏବେ ଯିବୁ ଏଇଠୁ ଗଲେ। ତ ଆପଣ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ। ଆଗକୁ ବହୁତ ସୁନ୍ଦର ସିନେରୀ ସବୁ ଅଛି।
ମଙ୍ଗଳବାର ତ ଆମେ ଯାଇଥିଲୁ ତାରିଣୀ ମନ୍ଦିର। ତାପରେ ଏବେ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା। ତ ଆମେ ଏବେ ମନ୍ଦିର ଯାଉଛୁ ଫ୍ରେଣ୍ଡସ୍, ଯେଉଁ ପାହାଡ଼ ଉପରେ ଅଛି। ଦେଖନ୍ତୁ, କେତେ ସାରା ସିଡ଼ି ମୁଁ ଚଢ଼ିକି ଆସିଲିଣି। ଆଗରେ ଆହୁରି ବହୁତ ସାରା ସିଡ଼ି ଅଛି। ପୁରା ଉପରେ ମନ୍ଦିର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠୁ ତଳକୁ ଦେଖନ୍ତୁ, କେତେ ଚଢ଼ିଲୁଣି ଆମେ। ଆଉ ରାସ୍ତା ସିଡ଼ି ଦି ସାଇଡ଼୍ ପୁରା ଏମିତି ଜଙ୍ଗଲ ଭଳି ଅଛି। ଦେଖନ୍ତୁ, ଆଜି ମଙ୍ଗଳବାର, ଆମେ ତାରିଣୀ ମନ୍ଦିର ବି ଯାଇଥିଲୁ। ଆଉ ଏବେ ଏଇଟା ଆକ୍ଚୁଆଲି ଶିବ ମନ୍ଦିରଟା ଅଛି ଉପରେ। ବହୁତ ସୁନ୍ଦର ମନ୍ଦିରଟା, ମୁଁ ଶୁଣିଥିଲି, କେବେ ଯାଇନି। ଆଉ ଏପଟେ ବି ଦେଖନ୍ତୁ, ରାସ୍ତାର ଦି ସାଇଡ଼୍ ପୁରା ଜଙ୍ଗଲ ଭଳି ଅଛି ଆଉ ମଝିରେ ଅଛି ସିଡ଼ି ହେଇଛି ବହୁତ। ଏଠି ଶିବରାତ୍ରିରେ ପୁରା ବହୁତ ଭିଡ଼ ହୁଅନ୍ତି। ମୁଁ କେବେ ଶିବରାତ୍ରିରେ ଆସିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏତେ ସିଡ଼ି ମୁଁ ଚଢ଼ିକି ଏବେ ଉପରକୁ ଆସିଲିଣି, ଆଉ ବହୁତ ଅଳ୍ପ ସିଡ଼ି ଅଛି, ତାପରେ ଆମେ ମନ୍ଦିର ପହଞ୍ଚିଯିବା। ମୁଁ ଅଧା ସିଡ଼ି ଚଢ଼ିକି ଆସିଛି। ମଝିରେ ଏମିତି ଗୋଟେ ଛୋଟ ମନ୍ଦିର ଅଛି। କେତେ ସୁନ୍ଦର ଲାଗୁଛନ୍ତି ଭଗବାନ। ଏଠି ଆକ୍ଚୁଆଲି ରାମ ଭଗବାନ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ଆଣ୍ଡ ହନୁମାନ ଭଗବାନ। ବହୁତ କ୍ୟୁଟ୍ ଲାଗୁଛନ୍ତି ମୂର୍ତ୍ତି ସବୁ। ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର ମୋତେ। ଦେଖନ୍ତୁ, ଆଉ ଏତିକି ସିଡ଼ି ଚଢ଼ିଲେ ଆମେ ପହଞ୍ଚିଯିବା। ଚାଲନ୍ତୁ। ମୋତେ ପୁରା ଥକ୍କା ଲାଗିଲାଣି, ଏମିତି ଆଦତ ନାହିଁ ଏତେ ରାସ୍ତା ଚାଲିବା। ଏଠି ବି ଦେଖନ୍ତୁ, ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଏଠି ବି ମୂର୍ତ୍ତି ଅଛନ୍ତି। ଏଠି ବି କେତେ ସୁନ୍ଦର ଶିବ ପାର୍ବତୀ ମୂର୍ତ୍ତି ଅଛନ୍ତି। ବହୁତ ସୁନ୍ଦର ହେଇଛି ନା? ମୋତେ ତ ବଢ଼ିଆ ଲାଗୁଛି। ଏଠି ଆମେ ମନ୍ଦିରକୁ ଏବେ ପହଞ୍ଚିଗଲେ। ଫ୍ରେଣ୍ଡସ୍, ଆମେ ପୁରା ପହଞ୍ଚିଗଲେ ଉପରେ ମନ୍ଦିରରେ। ଦେଖନ୍ତୁ, ଏଇଟା ମନ୍ଦିରଟା। ସେଇଠି ଦେଖନ୍ତୁ, ଭଗବାନଙ୍କ ପାଇଁ ମନ୍ଦିର ତିଆରି ହେଉଛି। ସେଇଟା ପୁରା କମ୍ପ୍ଲିଟ୍ ହେଇଗଲେ ଭଗବାନଙ୍କୁ ଏଇଠି ନେଇକି ସେଠି ସ୍ଥାପନା କରାଯିବ। ସେଠି ତାଙ୍କ ମନ୍ଦିର ଅଛି। ଆଉ ଏଇଠି ଆଗରୁ ପୂଜା ପାଉଛନ୍ତି, ତ ଏଠି ତାଙ୍କୁ ରଖାହେଇଛି।
ମନ୍ଦିରଟା ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୁଁ ଏବେ ଘରକୁ ଫେରୁଛି। ବହୁତ ଥକା ଲାଗିଲା ସିଡ଼ି ଚଢ଼ିକି, ଆଉ ବହୁତ ବଢ଼ିଆ ଲାଗିଲା କିନ୍ତୁ ମନ୍ଦିର ଦର୍ଶନ କଲା ପରେ, ଭଗବାନଙ୍କୁ ଦେଖିଲା ପରେ। ଏବେ ଏତେ ଥକା ଲାଗିଲା, ମୁଁ ଏଠି ଟିକେ ରେଷ୍ଟ ନେବି, ବସିଯିବି, ତାପରେ ଯିବି। ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଜି ସବୁ ବିନା ପିଆଜ ରସୁଣ ହୁଏ, ଅରୁଆ ଭାତ ହୁଏ। ତ ମୁଁ ଆଜି ଡାଲମା, ପୋଟଳ କୁର୍ମା, କଦଳୀ ଭଜା, ଶାଗ ଆଉ ଭାତ କରିବି। ତ ମୁଁ ଏବେ କଦଳୀକୁ କାଟି ଦେଉଛି। ଡାଲମା ପାଇଁ ସବୁ ପରିବା କାଟି ଦେଇଛି, ଆଳୁ, ବାଇଗଣ, ସାରୁ, କଖାରୁ, ଝୁଡ଼ଙ୍ଗ, ଏମିତି ଯାହା ପରିବା ଥାଏ ମୁଁ ସବୁ ଡାଲମାରେ ପକାଇଦିଏ। ଆଉ ଗୋଟେ ଖଟା ବି କରୁଛି, ଯେଉଁଟା ଟମାଟରରେ ଯେଉଁ ବାଇଗଣକୁ ପକାଇକି କରନ୍ତି, ସେମିତି କଞ୍ଚା ବାଇଗଣକୁ ଟମାଟର ଫୁଟିଲା ପରେ ପକାଇକି କରନ୍ତି। ଆଉ ମୁଁ ପୋଟଳ ଛାଣି ଦେଇଛି, ଦେଖନ୍ତୁ। ଏବେ ସେ ବାଇଗଣକୁ ପକାଇଦେଲି। ଫାଷ୍ଟ ଟମାଟର ହେଇଯାଏ, ସେଥିରେ ଟିକେ ସୋରିଷ ବଟା ଦେଇକି ବାଇଗଣକୁ ସେଥିରେ ପକାଇଦିଏ, ଆଉ ସିଝିଗଲେ ବାସ୍ ସେଇଟା ହେଇଗଲା। ସେଇଟା ବହୁତ ଇଜି। ଆଉ ଏପଟେ ପୋଟଳକୁ ଛାଣି ଦେଇଛି। ପୋଟଳ କୁର୍ମାରେ ମୁଁ ପୋସ୍ତକ, ଚାରୁମଗଜ ସବୁ ଦେଇକି କରୁଛି, ଯେହେତୁ ପିଆଜ ରସୁଣ କିଛି ବି ପଡ଼ୁନି ଆଜି। ରୁଚି ମସଲା, ଏମିତି କରି ମସଲା ଟିକେ ପକାଇଦେବି ଆଉ ନଡ଼ିଆର ରସ ଟିକେ ପକାଇବି। ସବୁ ହେଇଗଲାଣି, ରୋଷେଇ ମୋର କମ୍ପ୍ଲିଟ୍। ମୁଁ ଖାଲି ଡାଲମାକୁ ଛୁଙ୍କ ଦେଇଦେଲେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍।
ତ ମୁଁ ଏବେ ରୋଷେଇ ସାରିଛି, ଭାତ ବସିଛି, ସବୁ ଆଇଟମ୍ କରିସାରିଛି। ତାପରେ ଭାତ ହେଲେ ତାକୁ ଏବେ ଖାଇବୁ। ଏବେ ତ ଟାଇମ୍ ହେଇନି, ଲେଟ୍ରେ ଖାଉ ଆମେ, ସେଇ 1:30 2ଟାରେ ଖାଉ। ତ ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଲି। କିଚେନ୍ରେ ବହୁତ ଗରମ ହେଉଛି, ଏଠିକୁ ଆସିଲି, ଏବେ ଟିକେ ଶାନ୍ତି ଲାଗୁଛି। ଦେଖନ୍ତୁ, ବହୁତ ଝାଳ ବାହାରୁଛି, ଆକ୍ଚୁଆଲି ବହୁତ ଗରମ ହେଉଛି, ବହୁତ ଗରମ। ତାପରେ କାଲି ମୋର ଭ୍ୟାକ୍ସିନ୍ ନେବାର ଅଛି, ସେକେଣ୍ଡ ଡୋଜ୍। ଫାର୍ଷ୍ଟ ଡୋଜ୍ ମୁଁ ଆକ୍ଚୁଆଲି ମେ 8ରେ ନେଇଥିଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଜି ମନ୍ଦିର ଯାଇଥିଲି, ଗୋଟେ ବହୁତ ସୁନ୍ଦର ମନ୍ଦିର ପାହାଡ଼ ଉପରେ, ସେଇଟା ଆପଣଙ୍କ ସହିତ ସେୟାର କଲି। କେମିତି ହେଇଛି ମନ୍ଦିର ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ଏଇଠି ଭିଡ଼ିଓକୁ ରଖୁଛି। Bye friends.